କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଇଲୋ ପଞ୍ଚାୟତ ବାରିଗାଁ ଗୋଲ୍ଡେନ ସାହିର ଭାବଗ୍ରାହୀ ସାହୁଙ୍କ ପୁଅ ଗୌରଶଙ୍କର ସାହୁ ଏବଂ ତାଙ୍କ ପତ୍ନୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଗତ 7 ବର୍ଷ ପୂର୍ବରୁ ବୈଦିକ ରୀତିନୀତିରେ 2015 ମସିହାରେ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ହୋଇ ପରସ୍ପର ପୁଅ ଝିଅ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ମଧ୍ୟ ଅଛି। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ପହଞ୍ଚିଥିବା ବେଳେ ସ୍ତ୍ରୀଙ୍କୁ ରହିବା ପାଇଁ ଶ୍ୱଶୁର ଘରେ ସ୍ଥାନ ଦେଉନାହାନ୍ତି ଶ୍ୱଶୁର ଘର ଲୋକେ। ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳର ଗାଁମାନଙ୍କୁ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ଦିନ ମଧ୍ୟାହ୍ନ ସମୟରେ ରାୟଗଡ଼ ପହଞ୍ଚି ଜିଲ୍ଲାପାଳ, ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଡାକ୍ତର ଟିମ୍ ସହ କଥା ହୋଇ ଅବସ୍ଥା କ'ଣ ହୋଇଛି ପଚାରି ବୁଝିଥିଲେ। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକ ଟିକିରିରୁ ଆରମ୍ଭ କରି ଅନ୍ୟ ଗ୍ରାମମାନଙ୍କୁ ବ୍ୟାପୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ସୁଦ୍ଧା ମିଳିଥିବା ଖବର ଅନୁସାରେ ବିଭିନ୍ନ ଗ୍ରାମର 9 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରଜବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ଦ୍ୱାରା ସମାନ ନାଗରିକ ସଂହିତା ଉପରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗର ସଂଘଚାଳକ ଜୟନାରାୟଣ ବାବୁ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଜିଲ୍ଲା ବିଚାରପତି ରୋହିତଲାଲ ପଣ୍ଡା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତ୍ୟୁଷ ସାହୁ, ଭବାନୀପାଟଣା ନଗର ସଭାପତି ପ୍ରିୟା ଶଶିଧରନ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାଟିପାଲି ପଞ୍ଚାୟତର ଭୂତବାହାଲ ଗ୍ରାମରେ ଥିବା ଏକ ଡଙ୍ଗର ଉପରେ ଡଙ୍ଗର ବାବା ଯାତ୍ରା ଆରମ୍ଭ ହୋଇଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ମହାନଗର ନିଗମ ପକ୍ଷରୁ ଜଗତପୁର ଶିଳ୍ପାଞ୍ଚଳରେ ଜବତ ହୋଇଥିବା ନକଲି ଜର୍ଦ୍ଦା ଏବଂ ଖେସରୀ ଡାଲି ପୋତିଲା ସିଏମ୍ସି। ପୂର୍ବରୁ ମାଲଗୋଦାମରେ ସିଏମ୍ସି ପକ୍ଷରୁ ନକଲି ସାମଗ୍ରୀ ବିକ୍ରି ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଏକ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଡାଲି ଜବତ କରିଥିଲା ବିଭାଗ। ଅନ୍ୟପଟେ ଗତପୁର ଥାନା ପୋଲିସ ଚଢ଼ାଉ କରି ନକଲି ଜର୍ଦ୍ଦା, ପାନ ମସଲା ଜବତ କରିଥିବା ସାମଗ୍ରୀକୁ ମଧ୍ୟ ପୋତିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କଳରାଗଡ଼ିଆ ଜଙ୍ଗଲରେ ଜଙ୍ଗଲୀ ହାତୀ ଆସିଥିବା ନେଇ ସ୍ଥାନୀୟ ଅଞ୍ଚଳ ତାଳଗାଁ, କଳରାଗଡ଼ିଆ ଓ ପାର୍ଶ୍ୱବର୍ତ୍ତୀ ଗ୍ରାମରେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ପ୍ରଦାନ। ବିନା କାରଣରେ ଘରୁ ନ ବାହାରିବା, ହାତୀକୁ ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ନେଇ ସୂଚନା ଦିଆଯାଇଛି।